ଟି-20 ବିଶ୍ୱକପ୍ରେ ଖେଳିନଥାନ୍ତେ ହାର୍ଦିକ ପାଣ୍ଡ୍ୟା। ଟିମ୍ରେ ନେବାକୁ ରୋହିତ ଶର୍ମା ଚାହୁଁନଥିଲେ। ମୁଖ୍ୟ ଚୟନକର୍ତ୍ତା ଅଗରକର ବି ରାଜି ନଥିଲେ। ପୁଣି କାହିଁକି ବାଧ୍ୟ ହୋଇ ପାଣ୍ଡ୍ୟାଙ୍କୁ ଟିମ୍ରେ ନେଲେ? ଏଥର ଆଇପିଏଲ୍ରେ ପ୍ଲେ ଅଫ୍କୁ ଯିବାରେ ବି ବିଫଳ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମ ଦଳ ଭାବେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି ମୁମ୍ବାଇ। ହାର୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଏହି ଦଳ ଚଳିତ ଆଇପିଏଲ୍ ସଂସ୍କରଣରେ ସବୁଠାରୁ ଖରାପ ପ୍ରଦର୍ଶନ କରିଛି। ରୋହିତ ଶର୍ମାଙ୍କୁ ହଟାଇ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦେବା ପରେ ମୁମ୍ବାଇ ଇଣ୍ଡିଆନ୍ସର ଫ୍ରାଞ୍ଚାଇଜିଙ୍କୁ କଡ଼ା ସମାଲୋଚନା କରାଯାଇଥିଲା। ଆଉ କ୍ରିକେଟ ପ୍ରେମୀମାନେ ବି ଏଥର ଦଳ ବିଫଳ ହେବ ବୋଲି ଆଶଙ୍କା କରୁଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପ୍ଲେ ଅଫ୍କୁ ଯୋଗ୍ୟତା ଅର୍ଜନ କରିପାରିନଥିବା ମୁମ୍ବାଇ ଟିମ୍ର ଚାରିଜଣ ପ୍ରମୁଖ ଖେଳାଳି ଭାରତ ପାଇଁ ଟି-20 ବିଶ୍ୱକପ୍ ଖେଳିବେ। ରୋହିତ ଶର୍ମା ଅଧିନାୟକ ଏବଂ ହାର୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଭାବେ ଦଳରେ ସ୍ଥାନ ପାଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଓ ଜସପ୍ରୀତ ବୁମରା ବିଶ୍ୱକପ୍ ଟିମ୍ରେ ଅଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସରେ ନେତୃତ୍ୱ ବଦଳ ବିବାଦ ଥମିଯିବ ବୋଲି ସମସ୍ତେ ଆଶା କରିଥିଲେ। କିନ୍ତୁ ସେମିତି ହେବା ପରିବର୍ତ୍ତେ ରୋହିତ ଓ ହାର୍ଦିକଙ୍କ ମଧ୍ୟରେ ଏକ ପ୍ରକାର ଶୀତଳ ଯୁଦ୍ଧ ଦେଖାଦେଇଛି। ତେବେ ମିଳିଥିବା ଏକ ରିପୋର୍ଟ ଅନୁସାରେ ହାର୍ଦିକ ପାଣ୍ଡ୍ୟାଙ୍କ ଆଇପିଏଲ୍ ପ୍ରଦର୍ଶନ ଓ ନେତୃତ୍ୱ ନେବା ଶୈଳୀକୁ ନେଇ ରୋହିତ ଶର୍ମା ଆଦୌ ସନ୍ତୁଷ୍ଟ ନାହାନ୍ତି। ଏପରିକି ସେ ଟି-20 ବିଶ୍ୱକପ୍ ଟିମ୍ରେ ପାଣ୍ଡ୍ୟାଙ୍କୁ ନେବା ପାଇଁ ବି ଚାହୁଁନଥିଲେ ବୋଲି ଜଣାପଡ଼ିଛି। ଖାଲି ରୋହିତ ଶର୍ମା ନୁହନ୍ତି, ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ମଧ୍ୟ ହାର୍ଦିକ ପାଣ୍ଡ୍ୟାଙ୍କୁ ଦଳର 15 ଜଣିଆ ସ୍କ୍ୱାଡ୍ରେ ସାମିଲ କରିବାକୁ ଚାହୁଁନଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ହାର୍ଦିକଙ୍କ ବିକଳ୍ପ ଅଲରାଉଣ୍ଡର ନ ମିଳିବାରୁ ତାଙ୍କୁ ଦଳରେ ରଖାଯାଇଥିଲା ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆଇପିଏଲ୍ 2024ରେ ହାର୍ଦିକଙ୍କ ପ୍ରଦର୍ଶନ ଆଦୌ ଆଶାଜନକ ନାହିଁ। ସେ 13ଟି ମ୍ୟାଚ୍ରୁ 144.93 ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 200 ରନ୍ କରିଛନ୍ତି। 13 ମ୍ୟାଚ୍ ଖେଳି ସେ ମାତ୍ର 11ଟି ୱିକେଟ୍ ନେଇଛନ୍ତି। ହେଲେ ତାଙ୍କ ବୋଲିଂ ଇକୋନୋମି 10.59 ରହିଛି। ଆଉ ପାଣ୍ଡ୍ୟାଙ୍କ ଏଭଳି ଦୟନୀୟ ପ୍ରଦର୍ଶନକୁ ଦେଖି ରୋହିତ ଏବଂ ଅଗରକର ତାଙ୍କୁ ଟିମ୍ରେ ରଖିବାକୁ ଚାହୁଁନଥିଲେ ବୋଲି ରିପୋର୍ଟରେ କୁହାଯାଇଛି। ଏହି ରିପୋର୍ଟରେ ଆହୁରି ଦାବି କରାଯାଇଛି ଯେ ଚାପର ବଶବର୍ତ୍ତୀ ହୋଇ ପାଣ୍ଡ୍ୟାଙ୍କୁ ଟି-20 ବିଶ୍ୱକପ୍ ସ୍କ୍ୱାଡ୍ରେ ରଖାଯାଇଛି। ବିଶ୍ୱକପ୍ ଦଳ ଘୋଷଣା ପରେ ରୋହିତ ଓ ଅଗରକର ପ୍ରେସମିଟ୍ କରିଥିଲେ, ଯେଉଁଥିରେ ସାମ୍ବାଦିକମାନେ ହାର୍ଦିକଙ୍କୁ କାହିଁକି ଦଳରେ ରଖାଯାଇଛି ବୋଲି ତାଙ୍କୁ ପ୍ରଶ୍ନ କରିଥିଲେ। ଆଉ ଜବାବରେ ଅଗରକର କହିଥିଲେ କି ହାର୍ଦିକଙ୍କ ବଦଳ ଖେଳାଳି ଚୟନ କରିବାରେ କୌଣସି ବିକଳ୍ପ ନଥିଲା। ଜଣେ ଅଲରାଉଣ୍ଡର ଭାବେ ସେ ଦଳ ପାଇଁ ଯାହା କରିପାରିବେ, ତାର କୌଣସି ବିକଳ୍ପ ନଥିବାରୁ ପାଣ୍ଡ୍ୟାଙ୍କୁ ଦଳରେ ନିଆଯାଇଛି ବୋଲି ଅଗରକର କହିଥିଲେ। Bureau report, Odisha Bhaskar.
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।